ହ୍ୟାଲୋ, ହାଇ, ନମସ୍କାର। ପୁଣି ଗୋଟେ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର କରିବାକୁ ଯାଉଛି, ଯାହାର ନାମ ହେଉଛି ବନ୍ଧକମାନ ୱାଟରଫଲ୍। ଆଉ ଏଇ ଜାଗାଟା ହେଉଛି ରାଜଗାଙ୍ଗପୁର ଅଣ୍ଡରରେ ହିଁ ଆସିବ। ରାଜଗାଙ୍ଗପୁର ଠାରୁ ପାଖାପାଖି 40 କିଲୋମିଟର ପଡ଼ିବ। ଯେଉଁ ମୁଁ ଆପଣଙ୍କୁ ଏ ଜାଗାର ଭିଡ଼ିଓଟା ଅଲରେଡ଼ି ବନେଇ ସାରିଛି, ମୋ ଚ୍ୟାନେଲରେ ଆପଣମାନେ ଭିଡ଼ିଓଟି ଦେଖିପାରିବେ। ଆଉ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ତାକୁ ଦେଖିପାରିବେ। ଆଉ ଏ ଜାଗାରେ ଯେଉଁ ଭିଡ଼ିଓଟି ଆପଣ ବନେଇବାକୁ ଯାଉଛି, ଏ ଜାଗାର ରୁଟ୍ଟା ହେଉଛି ସିଧା ରାଜଗାଙ୍ଗପୁର ଆସିବେ, ରାଜଗାଙ୍ଗପୁରରୁ ସିଧା ଦେମୁଲ ରୁଟ୍ରେ ଯିବେ, ଦେମୁଲ ରୁଟ୍ରୁ 10 କିଲୋମିଟର ଆଗକୁ ଗଲେ ବନ୍ଧକମାନ ୱାଟରଫଲ୍ ଆସିବ। ତ ଗୋଟେ ରୁଟ୍ରେ ହିଁ ଦୁଇଟା ୱାଟରଫଲ୍ ଆସିବ, ଗୋଟେ ହେଉଛି ଦେମୁଲ ଆଉ ଗୋଟେ ହେଉଛି ବନ୍ଧକମାନ। ଦେମୁଲଟା ବି ଗୋଟେ କେଭ୍ ୱାଟରଫଲ୍, ବହୁତ ସୁନ୍ଦର ୱାଟରଫଲ୍ଟେ। କିନ୍ତୁ ଆଜି ଆମେ ଯିବୁ ବନ୍ଧକମାନ ୱାଟରଫଲ୍କୁ। ତ ଚାଲନ୍ତୁ ଆଜିର ରାଇଡ଼୍ଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ରାଜଗାଙ୍ଗପୁର କ୍ରସ୍ କରିଗଲୁଣି, ଗାଁ ଏରିଆ ଭିତରେ ପଶିଗଲୁଣି, ଏବେ ଯାଉଛୁ ସେ ଜାଗାକୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି ସେ ଜାଗାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ସେ ଜାଗାର ଗୁଗଲ୍ ଲୋକେସନ୍ଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ତାକୁ ଟ୍ରାକ୍ କରି ଆରାମସେ ସେ ଜାଗାରେ ପହଞ୍ଚି ପାରିବେ। ତ କିଛି ବି ଟେନସନ୍ ନେବାର ନାହିଁ। ତ ଚାଲନ୍ତୁ ଆଜିର ରାଇଡ଼୍ଟିକୁ ଷ୍ଟାର୍ଟ କରିବା। यही तो बिट्टी घर है।
यहाँ से राइट।
हाँ, यहाँ से राइट। वहाँ से झरना का पानी जाता है।
चलो, झरना का पानी जहाँ वहाँ चलो। अभी टंकी पे लेके आते हैं, तीन जन बैठे थे, टंकी उड़ के गिर जाते। देखो, पानी एरिया आते ना महसूस हो जाता है, लेकिन यहाँ थोड़ा ठंडा ठंडा लगता है। देखो हाथी एरिया।
जाना पड़ेगा।
कहाँ जाना पड़ेगा? कहाँ जाना पड़ेगा?
ऊपर चढ़ना पड़ेगा, थोड़ा ट्रैकिंग करना पड़ेगा।
ए बाबू, वो सब फैसिलिटी नहीं होगा।
कितना टाइम हो रहा है?
पूरा गाड़ी चढ़ाए, गाड़ी नहीं जाएगा क्या?
नहीं, अभी 4:42 हुआ है और हम लोग आके पहुंच गए बंधकमान वाटरफॉल। देखते हैं झरना है कि नहीं। अरे झरना का पानी कहाँ पे? पानी थोड़ा थोड़ा आ रहा है इधर से। बंदर लेकिन बहुत है बे, समझ रहा है?
जंगली बंदर ना हो बस। पानी है, थोड़ा थोड़ा है। झरना में पानी होगा, समझे? झरना में पानी होगा, कम होगा पूरा।
देखो देखो,
इधर तो पूरा गाड़ी आ जाता है।
भाग।
चालू किया कैमरा? मेरे को मत दिखा, बाबू उधर चाहिए ना।
क्या? ये रास्ता तो ऊपर जाता है।
कैमरा उधर ही मोड़िएगा।
तो हम लोग पहुंच गए हैं अभी तक बंधकमान वाटरफॉल में, लेकिन पानी का कोई ठिकाना है कि नहीं पता नहीं।
आगे मोड़ दिया ना कैमरा।
ଏ ଜାଗାକୁ ଆସିବାର ପରଫେକ୍ଟ ଟାଇମ୍ ହେଉଛି ବର୍ଷା ଦିନ। ବର୍ଷା ଦିନ ଟାଇମ୍ରେ ଆସିବେ।
ବର୍ଷା ଦିନ।
ଯା ଆସିବ କିନ୍ତୁ ଆବେ। ओ।
यहीं तो है, वहीं से तो पानी गिरता
नहीं नहीं नहीं, उधर से, उधर से।
हाँ?
उधर से गिरता है।
थोड़ा सा भी आवाज आ रहा है?
नहीं। हाँ, आ रहा है, आ रहा है, आ रहा है, आ रहा है, आ रहा है। चलो।
रुको तो आया, रुको, चलो।
बहुत लिटिल बिट आवाज़ आ रहा है।
जगह लेकिन एक नंबर है। यही पास में। कितना किलोमीटर? और 100 मीटर होगा। ओह, ଏଇଠି, ଏଇଠି, ଏଇଠି। थोड़ा भी पानी नहीं है यार। इधर में थोड़ा भी पानी नहीं है, पानी ही नहीं है। टोटली पानी नहीं है। ଓह, ମେହନତର ପୁରା ବ୍ୟାଣ୍ଡ ବାଜିଗଲା।
पानी पिलाओ।
ମୋ ସହିତ ହର୍ସ ଅଛି, କିନ୍ତୁ ଜାଗାଟା ଦେଖନ୍ତୁ, ପୁରା ମସ୍ତ ଜାଗା ଅଛି। ଠିକ୍ ବର୍ଷା ଦିନ ସରୁଥିବ ସେଇ ଟାଇମ୍ରେ ଆସିବେ, ଶୀତ ଦିନରେ ଆସିବେ, ବେଷ୍ଟ ରହିବ। ଖରା ଦିନ ଟୋଟାଲି ପାଣି ହିଁ ନାହିଁ। ପାଣି ଫ୍ଲୋ କରୁଛି, କିନ୍ତୁ ଲିଟିଲ୍ ବିଟ୍ ଫ୍ଲୋ କରୁଛି, ଆବାଜ ଆସୁଛି। ତ ଫଲ୍ଟା ସେ ସାମ୍ନାରେ ଅଛି। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ସେଇ ଜାଗାରେ ଫଲ୍ ଅଛି, ୱାଟରଫଲ୍ଟା। କିନ୍ତୁ ୱାଟର ହିଁ ନାହିଁ, ଫଲ୍ କ'ଣ ହେବ? ଏଇଠୁ ଏମିତି ଚଢ଼େଇକି ଯିବାକୁ ପଡ଼ିଥାନ୍ତା। କିଛି କଥା ନାହିଁ। ମୁଁ ଯେଉଁ ଭିଡ଼ିଓଟା ଏ ଜାଗାର ବନେଇଥିଲି, ଏ ଜାଗାର ଭିଡ଼ିଓଟା, ସେ ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ତାକୁ ଦେଖିଦେବେ। ଆଉ ତାର କିଛିଟା ସର୍ଟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବି ଲଗେଇକି ଦେଇଦେବି, କେମିତି ଦେଖାଯାଏ ୱାଟରଫଲ୍ ଉପରୁ, ଯେତେବେଳେ ପୁରା ବହୁତ ଉପରୁ ପାଣିଟା ଫଲ୍ କରୁଥାଏ, ବହୁତ ସୁନ୍ଦର ଲାଗେ। ପାଖାପାଖି 70-80 ଫୁଟରୁ ପାଣିଟା ତଳକୁ ପଡ଼ୁଥାଏ। ଜାଗାଟା କିନ୍ତୁ ବହୁତ ସୁନ୍ଦର, ପୁରା ପିସଫୁଲ୍ ଜାଗା। ଆସିବେ, ପୁରା କିଛି ସମୟ ବିତେଇବେ, ମସ୍ତ ଲାଗିବ। କିନ୍ତୁ ଆମ ପ୍ଲାନ୍ ଆଜି ପୁରା ଚଟପଟ, କିଛି ବି ହେଲାନି, ପ୍ଲାନ୍ ଫେଲ୍। ତ ସବୁଠାରୁ ବେଷ୍ଟ ଗଲାବେଳକୁ ଗୋବରଧାମ ଦେଇକି ଯିବା। ତ ଆଉ କ'ଣ ଦେଖେଇବି ଏ ଜାଗାରେ? କିଛି ତ ନାହିଁ। ମନ ଖରାପ ହେଇଗଲା ୟାର।
ହଉ, ଠିକ୍ ଅଛି।
Better luck next time. ଏ ଭିଡ଼ିଓରୁ ଏଇଟା ଶିଖିବାକୁ ମିଳିଲା ଯେ ଲାଇଫ୍ରେ ଯେତେବେଳେ ବି ଯାହା ବି ଚାହିଁବ, ସେଇଟା ସବୁବେଳେ ସକ୍ସେସ୍ ହୁଏନି। ଆଉ ସକ୍ସେସ୍ ଯଦି ନ ମିଳିବ, ତାହେଲେ ଡିମୋଟିଭେଟ୍ ହେଇକି ଜିନିଷଟାକୁ ଛାଡ଼ିଦେବନି। ସବୁବେଳେ ନିଜ କର୍ମ କରି ଚାଲିବ, ଫଳର ଆଶା ରଖିବନି। ଫଳ ମିଳିବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ।
ए बाबू, किधर जाना? उधर ना।
अरे उधर कहाँ, इधर में रास्ता है, कहाँ जा रहा है तुम? थक गया यार। ତ ଏମିତି କିଛି ଥିଲା ଏ ଜାଗାର କିଛିଟା ଦୃଶ୍ୟ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ କରିକି ଜଣେଇବେ।
क्या कमेंट करेगा कोई?
क्या करेगा? ତଳେ ଏ ଜାଗାରେ ପାଣି ଅଛି, ଦେଖେଇ ଦେଉଛି। ଏ ଜାଗାରେ ପାଣି ଅଛି, ପାଣି ଫ୍ଲୋ ଅଛି, କିନ୍ତୁ ବହୁତ କମ୍, ବହୁତ ଆଶା ଠାରୁ ବି କମ୍, ମାନେ ନା ସହିତ ସମାନ। ତ ଆମେ ଯେଉଁ ଜାଗାରେ ଛିଡ଼ା ହେଇଥିଲୁ, ତାର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ହିଁ ଫଲ୍ଟା ଥିଲା, କିନ୍ତୁ ଫଲ୍ରେ ପାଣି ହିଁ ନାହିଁ।
चलो चलो, छोड़ो।
ତ କିଛି ମ୍ୟାଟର୍ କରେନି, ସବୁବେଳେ ସକ୍ସେସ୍ ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ଏଇ ଜାଗାରେ ଗୋଟେ ପିକନିକ୍ ସ୍ପଟ୍ଟା ବନାହେଇଛି, ବଢ଼ିଆ ସୁନ୍ଦର।
सजरा सवेरा मेरे तन भर से, कचरा अंधेरा।